ଜୁହାରେ।
ଜୁହାର ନା ଆଉ କଣ କହନ୍ତି? ଜୁହାର ନେଇକି ଛୁଙ୍କ କରି। 2 ମାସ ହେଇଗଲା, 22 ଥର ତମକୁ ମୁଁ ଫୋନ କଲିନି, 6 ଥର ତମ ଘରକୁ ଆସିଲିନି। ଆରେ, ଫୋନଟା ରିସିଭ୍ କରୁନ, ଘର ଭଡ଼ା ତ ଦଉନ। 3 ଦିନ ହେଲା ଲଗାତାର ଫୋନ କରି ଚାଲିଛି, ଫୋନଟା ରିସିଭ୍ କରୁନ, ସୁଇଚ୍ ଅଫ୍ କରି ପକେଇ ଦେଇଛ।
ନାଇଁ, କଥା କଣ କି, 3-4 ଦିନ ହେଲାଣି ଦେହଟା ଭୀଷଣ ଖରାପ ହେଇଯାଇଛି। ଫୋନ କୋଉଠି ଆଉ ମୁଁ କୋଉଠି?
କଣ ହେଇଛି? କଣ ହେଇଛି କଣ?
ଆଜ୍ଞା, 4 ଦିନ ହେଲାଣି ଜ୍ୱରଟା ଜମା ଛାଡୁନି, ଖାଲି ବାନ୍ତି ମାରୁଛି, ମୁଣ୍ଡଟା ବୁଲେଇ ଦଉଛି ଆଜ୍ଞା।
ଏ ହେ, ତମକୁ ନିଶ୍ଚିତ ଡେଙ୍ଗୁ ଜ୍ୱର ହେଇଛି। ନା, ମତେ କାହିଁ ପରିସ୍ଥିତି ଭଲ ଲାଗୁନି। ଦିଅ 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 ଦିଅ, ମୋ ଘର ଭଡ଼ାଟା ତମେ ଦେଲ ଦେଲ କଣ? ଆଜି ଦିଅ, ଏବେ ଦିଅ, ମୁଁ ନେଇକି ଯିବି।
ନାଇଁ।
2 ମାସର ଘର ଭଡ଼ାଟି 18,000 ଟଙ୍କା ମୋର ବୁଡ଼ିଯିବ। ଟଙ୍କାଟା ଦେଲେ, ଟଙ୍କା ଦେଲେ।
ନାଇଁ, କଥା କଣ କି, ଆପଣ ତ ଭଲ ଭାବରେ ଜାଣିଛନ୍ତି, ମୋ ଝିଅଟା ଚାକିରି କରୁଥିଲା ବୋଲିକି ମୁଁ ମାସକୁ ମାସକୁ ତମ ପାଖକୁ ଘର ଭଡ଼ା ନେଇ ପହଞ୍ଚେଇ ଦଉଥିଲି। ଝିଅଟା କଥା ତ ଭଲ ଭାବରେ ତମେ ଜାଣିଛ। ୟା ପରେ କୋଉଠି ଏତେ ଟଙ୍କା ଆଣିବି ଯେ?
ଝିଅ, ବୁଝିଲ ମହାନ୍ତି?
ଆଜ୍ଞା।
ତମେ ଝିଅ କଥା କହିବାରୁ ମୋର ଗୋଟେ କଥା ମନେ ପଡୁଛି। ଆଚ୍ଛା, କହିବି କି? ନା, ତମେ ଯଦି କହିବ ମୁଁ କଥାଟା କହିବି।
କୁହନ୍ତୁ, ଆପଣ କଣ କହିବା କଥା କୁହନ୍ତୁ।
କହିବି। କଥାର ମଞ୍ଜିଟା ହେଲା ସବକା ସାଥ ସବକା ବିକାଶ। ସମସ୍ତଙ୍କ ମଙ୍ଗଳ ଚିନ୍ତା କରି କଥାଟା ମୁଁ କହୁଛି।
ହଁ ହଁ
ଦେଖ, ତମ ଝିଅ ତୁଳସୀ ଯୋଉ କାଣ୍ଡ କାରଖାନା କଲା, ଯୋଉ ପରିସ୍ଥିତି ତା ଜୀବନରେ ଘଟିଗଲା, ତାକୁ ତ ଆଉ କେହି ବାହା ହେବେନି କି ତା ମଙ୍ଗଳ ଦୋଷ ବି ଘଟିବନି। ତାପରେ ଝିଅଟା ଯୋଉଠି ଚାକିରି କରିଥିଲା, ସେ ଲୋକଟା ତ ଟ୍ରେନ୍ ଲାଇନରେ ସୁସାଇଡ୍ କରିଦେଲା। ଝିଅଟା କୋଉଠି ଅଛି, କ'ଣ କରୁଛି, ତାର କିଛି ଖୋଜ ଖବର ନାହିଁ। ଏସବୁକୁ ଆଖି ଆଗରେ ରଖି ମୁଁ ଗୋଟେ ଉନ୍ନତ ମାନର ଚିନ୍ତାଧାରା ନେଇଛି।
ନାଇଁ, କଥା କଣ କି ମହାନ୍ତି, ମୋ କପାଳଟା ସିନା ମନ୍ଦ, ମୋ ଭାଗ୍ୟ ଖରାପ। ତମେ ତ ଜାଣିଛ, ଯେତେ ସବୁ କାଣ୍ଡ କାରଖାନା ହେଇଛି, ସେଥିରେ ମୋ ତୁଳସୀର କିଛି ଦୋଷ ନଥିଲା। ସବୁ ଦୋଷ ସେଇ ରତନାର। ତାରି ପାଇଁ ମୋ ଝିଅଟା ବଦନାମ ହେଇଗଲା। ହଉ, ତଥାପି ଆପଣ ଯେତେବେଳେ କହୁଛନ୍ତି, କିଛି ଆମ ପାଇଁ ବ୍ୟବସ୍ଥା କରୁଛନ୍ତି, କୁହନ୍ତୁ।
ଶୁଣ, ଗୋଟେ ଭଲ କ୍ୟାଣ୍ଡିଡେଟ୍ ଅଛି। କ୍ୟାଣ୍ଡିଡେଟ୍ ମାନେ ଉତ୍ତମ କ୍ୟାଣ୍ଡିଡେଟ୍। 5-6 କୋଟି ଟଙ୍କାର ମାଲିକ, 70 ବଖରା ଘର ସହରରେ ଭଡ଼ା ଲାଗିଛି। ଯଦି କହିବ, ତୁଳସୀର ବାହାଘରଟା ଆମେ ସେଇଠି କରିଦେବା।
ମହାନ୍ତି, କି କଥା କହୁଛ ମହାନ୍ତି? ମୋ ଝିଅର ଏ ଅବସ୍ଥା ଜାଣିଲା ପରେ କିଏ ବା କାହିଁକି ବାହା ହେବାକୁ ରାଜି ହବ କହିଲ?
ରାଜି, ସିଏ ସମ୍ପୂର୍ଣ୍ଣ ରାଜି। ତମେ ଖାଲି ରାଜି ହେଲେ ହେଲା।
ହଁ, ମୋ ରାଜି ଅରାଜିରେ କିଛି ନାହିଁ। ପିଲାଟା ଯଦି ଭଲ ହୁଏ, ମୁଁ ତୁଳସୀକୁ ବୁଝେଇ ଦେବିନି। କିନ୍ତୁ ତା ଆଗରୁ ସେ ପିଲାଟାକୁ ଟିକେ ଦେଖେଇବାର ବ୍ୟବସ୍ଥା କରିଦିଅନ୍ତୁ।
ଦେଖିବ ତମ ସାମ୍ନାରେ।
ମାନେ?
ମୁଁ ନିଜେ।
ମହାନ୍ତି!
ରାଗନି, ରାଗନି। ମୁଁ କ'ଣ କହୁଛି, ମୋ କଥାଟା ଭଲ ଭାବରେ ଶୁଣ। 30 ବର୍ଷ ତଳେ ବାଣୀ ବିହାରରେ ମୁଁ ରିକ୍ସା ଟାଣୁଥିଲି। ମୋ ସ୍ତ୍ରୀକି ମୁଁ ପୋଷି ପାରିଲିନି ବୋଲି ମୋ ସ୍ତ୍ରୀ ଛାଡ଼ିକି ମୋତେ ଚାଲିଗଲା। ହେଲେ ଆଜି ବୁଦ୍ଧି ବଳ ଖଟେଇ ଏ ସହରର ମୁଁ ଜଣେ ବଡ଼ ବିଜନେସମ୍ୟାନ୍। କ'ଣ ନାହିଁ ମୋର? ଆରେ, ତମେ ଯଦି ହଁ କହିବ, ତମେ ଯଦି ରାଜି ହବ, ତମେ ଯୋଉ 2 ମହଲା କୋଠାରେ ରହୁଛ, ସେ କୋଠାଟା ମୁଁ ତମ ନାଁରେ କରିଦେବି। ଦେହ ଖରାପ, ଡାକ୍ତର ଦେଖି ପାରୁନ, ଡାକ୍ତର ଆଣି ଘରେ ରଖିଦେବି। ମର୍ସିଡିଜ କାରରେ ବୁଲିବ, କୋଟ ଟାଇ ପିନ୍ଧି କାରରେ ବସିବ, ଏସି ଗାଡ଼ିରେ ବୁଲିବ।
ଏ ମହାନ୍ତି, ଶୁଣ, ତମେ ସିନା ଆମ କଥା ଭାବୁଛ, ହେଲେ ମୁଁ ମୋ ଝିଅ କଥା ଭାବୁଛି। କାରଣ ମୁଁ ତା ବାପା, ତା ଶତ୍ରୁ ନୁହଁ।
ତମ ଝିଅ 7 ଦିନ ସି ବିଚ୍ ହୋଟେଲରେ ରହିବ, 7 ଦିନ ଗୋଆରେ ରହିବ, 7 ଦିନ ମୁମ୍ବାଇରେ ରହିବ, 7 ଦିନ ଦୀଘାରେ ରହିବ। ସେଠି ବି ମୋ ହୋଟେଲ ଅଛି। ତମ ଝିଅକୁ ମୁଁ ସୁନା ଜରି ଲଗା ପାଟ ଶାଢ଼ୀ ଦେବି।
ମହାନ୍ତି, ଗୋଟିଏ ଝିଅ ପାଇଁ ଧନ ସମ୍ପତ୍ତି ଟଙ୍କା ପଇସା ବଡ଼ ନୁହେଁ, ତା ପାଇଁ ବଡ଼ ହେଉଛି
ଅଛି, ଅଛି। ତମେ ଯୋଉ କଥାଟା ଭାବୁଛ, କହୁଛ, ମୁଁ ସେ କଥାଟାକୁ ବୁଝିପାରୁଛୁ। ମୋ ସ୍ତ୍ରୀ ଯିବା ଦିନଠୁ ଠୋପାଏ ହେଲେ ମୁଁ କାହାକୁ ଦେଇନି। ଆରେ, ଆଜିକାଲି ଯୋଉ ମେଡିସିନ ବାହାରିଲାନି, ଗୋଟେ ବଟିକା ପାଟିକି ପକେଇଦେବ, ଢିଙ୍କି 24 ଘଣ୍ଟା ଧାନ କୁଟିବ।
ମହାନ୍ତି, ମହାନ୍ତି, ଏମିତି କଥା କହିବା ପାଇଁ ତମ ମୁଣ୍ଡକୁ ଆସୁଛୁ କେମିତି? ଆରେ, ତମେ ପରା ମୋ ତୁଳସୀର ବାପ ବୟସର।
କଣ ଛୋଟ ଫାଚେଇଗଲା? କଣ ଫାଚେଇଗଲା? ଆରେ, ତମ ଝିଅ ବୁଲି ବୁଲି ଧନ୍ଦା କରୁଛି, ଧନ୍ଦା। ମୋ କଥାରେ ରାଜି ହେଇଯାଅ, ବାପ ଝିଅ ଦି ଜଣ ବଞ୍ଚିଯିବ। ଆରେ, ତମ ପରିସ୍ଥିତି ଯାହା ହେଲାଣି, ଦାଣ୍ଡରେ ପଡ଼ିକି ମରିବ। ତମ ଝିଅ ଶେଷରେ ମାଳି ସାହିରେ ଯାଇ ଧନ୍ଦା କରିବ, ଧନ୍ଦା।
ନାଇଁ, ତାହା ମୁଁ କେବେ କରେଇଦେବିନି। ତା ଆଗରୁ ମୋ ଝିଅର ତଣ୍ଟି ଚିପି ମୁଁ ମାରିଦେବି, ମାରିଦେବି।
ହଉ ଛାଡ଼, ହେଲା ଛାଡ଼, ଯା। ମୁଁ ତମ ଝିଅକୁ ବାହା ହେବିନି। ଆରେ ତମେ ଯେତେବେଳେ ରାଜି ହଉନ, ମୁଁ ତମ ଝିଅକୁ ବାହା ହେବିନି। ହେଲା, ଆଉ କ'ଣ ବାହା ହେବିନି କରିଗଲା ଆଉ। ହେଲେ ତମେ ଆଉ ଗୋଟେ କାମ କର, ତମ ଝିଅକୁ ରାତିକ ପାଇଁ ମୋ ପାଖକୁ ପଠା।
ମହାନ୍ତି!
50,000 ଦେବି।
ମହାନ୍ତି!
60,000 ଦେବି।
ମହାନ୍ତି!
ଲକ୍ଷେ ଟଙ୍କା ଦେବି।
ମହାନ୍ତି!
ନିଅ, 30,000 ଅଛି ଆଡଭାନ୍ସ, ବାକି କାମ ସଇଲେ ଟଙ୍କା ମୁଁ ତୁମର ଦେବି, ହେଲା?
ଶୁଣ ମହାନ୍ତି, କଣ ଭାବୁଛ ତୁମ ପାଖରେ ଟଙ୍କା ଅଛି ବୋଲି କଣ ଧରାକୁ ସରା ଭାବିବ? ରଖ ତୁମ ଟଙ୍କା, ବାହାର ଯାଅ, ବାହାର ଯାଅ ମୋ ଘରୁ, ବାହାର ଯାଅ, ବାହାର ଯାଅ, ବାହାର ଯାଅ, ବାହାର ଯାଅ।
କଣ ହେଲା ତୋର ଏଡେ ସାହସ, ତୁ ନବୀନା ମହାନ୍ତି ଦେହରେ ହାତ ଦେଇଦେଲୁ ବେ? ଆଜି ପର୍ଯ୍ୟନ୍ତ ନବୀନା ମହାନ୍ତି ସାମ୍ନାରେ କଥା କହିବାକୁ କେହି ସାହସ କରିନଥିଲେ, ତୁ ମୋ ଦେହରେ ହାତ ଦେଇଦେଲୁ। ମଲୁ ମଲୁରେ ଶଳା। ମୁଁ 1 2 3 ଗଣିଲା ବେଳକୁ ତୁ ଯେମିତି ମୋ ଘର ଛାଡ଼ି ପଳେଇଥିବୁ। 1, 2, 3।
ନା, ମୁଁ ଯିବିନି। ଏମିତି ଘର ବାହାରୁ ଯିବିନି ମୁଁ। ନାଇଁ।
ରେ ଶଳା, ଛୋଟ ଲୋକ, ବାହାର।
ମୁଁ ବାହାରୁ ଯିବିନି। ନା, ମୁଁ ଯିବିନି। ନାଇଁ, ମୁଁ ଯିବିନି।
ବାହାର ବେ, ଶଳା ଗରିବ ଖେଚଡ଼, ବାହାର ଶଳା, ବାହାର ଶଳା ମୋ ଘରୁ ବାହାର ଭାଇ, ବାହାର ଶଳା, ବାହାର ଶଳା ମୋ ଘରୁ।
କଣ ହେଇଛି ମଉସା ଆପଣ ବାପାଙ୍କୁ?
ଏବେ ଧକ୍କା ମାରିଛି, ଭଲରେ ଭଲରେ ନଗଲେ ଜୋତାରେ ପିଟି ୟାକୁ ବିଦା କରିଦେବି। ବାହାର ଶଳା ମୋ ଘରୁ।
କାହିଁକି? କଣ ହେଇଛି? ମୋ ବାପା ତମର କି ଦୋଷ କରିଛନ୍ତି? କାହିଁକି ମୋ ବାପାକୁ ଏମିତି ମାରୁଛନ୍ତି? କଣ ହେଇଛି? ମୁଁ ଜାଣେ 2 ମାସର ଘର ଭଡ଼ା ଟଙ୍କାଟା ବାକି ଥିବ। ମୋ ଚାକିରି ଚାଲିଗଲା ବୋଲି ମୁଁ ଘର ଭଡ଼ା ଟଙ୍କାଟା ଦେଇନି, ତା ବୋଲି ଆପଣ ବାପାଙ୍କୁ ଏମିତି?
ତା ବୋଲି ଆପଣ ବେ, ମୁଁ ମାଲିକ, ସେ ଭଡ଼ା ଦିଆ ବେ, ସିଏ ମତେ ମାରିବ? ଏଡେ ସାହସ ତୋର। ମୋବାଇଲ କୁଆଡ଼େ ଗଲା?
ମଉସା, ମଉସା, ମୋ କଥା ଟିକେ ଶୁଣନ୍ତୁ ମଉସା। ମଉସା, ସେମିତି କରନ୍ତୁନି ମଉସା। ମଉସା, ଅନ୍ତତଃ ଘର ଭଡ଼ାଟାଏ ମିଳିବା ଯାଏ କିଛି ଦିନ ରହିବାକୁ ତ ଦିଅନ୍ତୁ ମଉସା।
ଉଠା।
ମଉସା, ମୋ କଥା
ଉଠା ବେ, ଫୋନ ଉଠା, ଉଠା ବେ। ହେଇ, ତମେ ବାପ ଝିଅ ଦି ଜଣ ଭଲରେ ଯିବ ନା ଏବେ ଆସିବେ ଛୁରୀ ଭୁଜାଲି ଧରିକି ହଣା ଖାଇକି ଏ ଘରୁ ବିଦା ହବ? ବାହାର ବେ। ଏଡେ ସାହସ ବେ, ତୁ ନବୀନା ମହାନ୍ତି ଉପରକୁ ହାତ ଉଠେଇଦେବୁ, କଣ ଭାବିଲୁଣି କି ବେ?
ବାପା, କଣ ହେଇଛି ମଉସାଙ୍କର? ମଉସାଙ୍କର ଘର ଭଡ଼ା ଟଙ୍କାଟା ଆମ ଉପରେ ବାକି ଅଛି। ମଉସା ଯଦି କିଛି କହିଲେ ତମେ ତାଙ୍କ ଉପରେ ହାତ ଉଠେଇବାଟା କଣ ଠିକ ହେଲା?
ଏ ମା, ସେ ଘର ଭଡ଼ା ଟଙ୍କା ପାଇଁ ମତେ ମାରି ମାରି ଲହୁ ଲୁହାଣ କରିଦେଇଥିଲେ, ମୁଁ କିଛି କହିନଥାନ୍ତି। ହେଲେ ସେ ଘର ଭଡ଼ା ଟଙ୍କା ପାଇଁ କଣ କହୁଛି ଜାଣୁଛୁ ମା?
ସିଏ ଏମିତି କଣ କହିଲେ ଯେ ତମେ ତାଙ୍କ ଉପରୁ ହାତ ଉଠେଇଲ?
ଦେଖ ତୁଳସୀ, ଦେଖ, ମୋ କଥାଟା ଶୁଣ। ତୋର ଯୋଉ ପରିସ୍ଥିତି, ତୋ ଜୀବନର ଯୋଉ ଘଟଣା ଘଟିଗଲା, ତୋତେ ଆଉ କିଏ ବାହା ହବ? ସେଇଥିପାଇଁ ତୋ ବାପାକୁ କହିଲି ଗୋଟେ ଭଲ କ୍ୟାଣ୍ଡିଡେଟ୍ ଅଛି, ତୁଳସୀର ବାହାଘର ଆମେ ସେଟ୍ କରିଦେବା। କ'ଣଟା ମୁଁ ଭୁଲ କହିଲି କହିଲୁ?
ନାଇଁ ତ ମଉସା, ଆପଣଙ୍କ ହିସାବରେ ଆପଣ ତ କିଛି ଭୁଲ କହିନାହାନ୍ତି।
ତୁ ପଚାର।
ହେଲେ ସେ ବରର ନାଁଟା ପଚାରିଲୁ? ପଚାର ତାକୁ, ପଚାର।
କିଏ?
ମୁଁ ନିଜେ ମୁଁ।
ମଉସା।
ମଉସା କ'ଣ ବେ? ବେ ମଉସା କ'ଣ? ହେଁ, ମଉସା କ'ଣ ବେ? ବେ ମୋ ଷ୍ଟାଣ୍ଡାର୍ଡ ଯାହା, ତୋ ପରିସ୍ଥିତିକି ଦେଖିକି ମୁଁ ଆହୁରି ପ୍ରସ୍ତାବଟା ଦଉଛି। କହିଲା ମଉସା, କି ମଉସା ବେ?
ମଉସା, ଆପଣ ମୋ ବାପା ବୟସର, ଏମିତି କଥା କହିବାକୁ ଆପଣଙ୍କ ଜିଭଟା ଲେଉଟୁଛି କେମିତି?
କାଇଁ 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 କାଇଁ?
ଏ ମା, ଖାଲି ସେତିକି ନୁହେଁ ରେ ମା, ସେ ଆହୁରି କଣ କହିଲା ଜାଣିଛୁ? ସେ କହିଲା, ମୁଁ ତାକୁ ଯେମିତି ମନା କରିଦେଲି, ସେ ମତେ କହିଲା
ରାତିକ ପାଇଁ ତୋ ଝିଅକୁ ମୋ ପାଖକୁ ପଠା, 50,000 ଦେବି, 60,000 ଦେବି, ଯଦି କହିବୁ ଲକ୍ଷେ ଟଙ୍କା ଦେବି।
ମଉସା।